ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଚାଷୀ ଗରିବ, ବିଧାନସଭାରେ ମାନିଲେ ସରକାର। 28 ରାଜ୍ୟ ତାଲିକାରେ 27ତମ ସ୍ଥାନରେ ଓଡ଼ିଶା, କେବଳ ପଛରେ ଅଛି ଝାଡ଼ଖଣ୍ଡ। ସରକାରଙ୍କ ବହୁ ଯୋଜନା ସତ୍ତ୍ୱେ ଚାଷୀଙ୍କ ସ୍ଥିତିରେ ଆସୁନି ସୁଧାର। ପୋଲିସ କହିଲା ବଡ଼ମ୍ବା ବ୍ୟାଙ୍କ ମ୍ୟାନେଜରଙ୍କ ନିଖୋଜ କାହାଣୀ। ମାନସିକ ଚାପରୁ ବିଶାଖାପାଟଣା ପଳାଇଥିଲେ ତପନ ସାହୁ। ଗଞ୍ଜାମ ଗିରିଶୋଦାରୁ ଠାବ କରିଥିଲା ପୋଲିସ। ତପନଙ୍କ ନିଖୋଜକୁ ନେଇ 3 ଦିନ ହେଲା ଚାଲିଥିଲା ଚର୍ଚ୍ଚା। 2.5 ବର୍ଷର ଝିଅ ସହ ବୈତରଣୀ ନଦୀକୁ ଡେଇଁ ପଡ଼ିଛନ୍ତି ବାଲିପୋଖରୀ ଗାଁର ଚନ୍ଦନ ସାହୁ। ଖୋଜିବା ପାଇଁ ଚାଲିଛି ଉଦ୍ୟମ। ସାମ୍ନାକୁ ଆସିଲା ପାଣିକୁ ଡେଇଁବା ପୂର୍ବରୁ ପିଉସୀଙ୍କ ସହ ଚନ୍ଦନଙ୍କ ଶେଷ ଫୋନ୍ କଲ୍। କୁନି ଝିଅର ଶେଷ କଥା ଆଖିରେ ଆଣିଦେଉଛି ଲୁହ। ଯେଉଁଠି ଖେଳାଳି ସେଇଠି ଷ୍ଟାଡିୟମ। ଅଧିକ ହକି ଖେଳାଳି ବାହାରୁଥିବା ସ୍ଥାନରେ ନିର୍ମାଣ ହେବ ଷ୍ଟାଡିୟମ। ବିଧାନସଭା ପ୍ରଶ୍ନକାଳରେ କହିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ହକ୍ ପାଇଁ ପାଚିକାଙ୍କ ଲଢ଼େଇ। 3 ଦିନ ହେଲା ଲୋୟର ପିଏମ୍ଜିରେ ଚାଲିଛି ଅହୋରାତ୍ର ଧାରଣା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରଖିବାକୁ ଚେତାବନୀ। ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ବିରୋଧ। ବାଣପୁରରେ ବିରୋଧୀଙ୍କ ଅଣ୍ଡା ମାଡ଼। ଘଟଣାସ୍ଥଳରେ ଉତ୍ତେଜନା, ଥାନାରେ ମାମଲା। ବିଶାରପାଟଣା ଛକରେ ଚା ଖଟିକୁ ଯାଇଥିଲେ ରଘୁନାଥ ସାହୁ। କଣ୍ଟାବାଞ୍ଜିରେ କାଠ ମାଫିଆ ଘରେ ବଡ଼ ଧରଣର ରେଡ୍। ଘରେ ତାଲା ପଡ଼ିଥିବାରୁ କାନ୍ଥ ଚଢ଼ି ଭିତରକୁ ପଶିଲେ ବନ କର୍ମଚାରୀ। ଲକ୍ଷାଧିକ ଟଙ୍କାର ବେଆଇନ ଆସବାବପତ୍ର ଜବତ। ବନ୍ୟଜନ୍ତୁ ଚାଲାଣରେ ସମ୍ପୃକ୍ତି ଥିବା ଅଭିଯୋଗ। ଏସିଆନ୍ ଗେମ୍ସର ପଞ୍ଚମ ଦିନରେ ଭାରତକୁ ସଫଳତା। ପୁରୁଷ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ। ଉଷୁରେ ରୁଷିବିନା ଦେବୀ ଆଣିଲେ ରୌପ୍ୟ। 24 ପଦକ ପାଇ ତାଲିକାର ପଞ୍ଚମ ସ୍ଥାନରେ ଭାରତ।